ହାଏ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our YouTube channel and good morning all of you. ଆଜିର ଦିନଟି ଆପଣମାନଙ୍କ ପାଇଁ କେମିତି ଅଛି? ତ ବର୍ତ୍ତମାନ ତ ଯେଉଁ ଭଳିଆ ଶୀତ ପଡ଼ୁଛି, ଆପଣମାନେ ସବୁ ଜାଣିଥିବେ। ଶୀତରେ ତ ଘରୁ ବାହାରିବାକୁ ବି ଇଚ୍ଛା ହେଉନି। ତ ମୁଁ ବି କୁଆଡ଼େ ଯାଇପାରୁନି, ଶୀତ ହେଉଛି। ଖାସ୍ କରିକି ଭିଡ଼ିଓ କରିବା ପାଇଁ ମୋର ଏଇଥିପାଇଁ ଇଚ୍ଛା ହେଉନି କି ଆପଣମାନେ ସମସ୍ତେ ଆସିକି ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଲାଇକ୍ କରୁନାହାନ୍ତି ଆଉ ଭିଡ଼ିଓରେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରୁନାହାନ୍ତି। ତ ସେଥିପାଇଁ ଭିଡ଼ିଓ କରିବା ପାଇଁ ମୋର ଆଦୌ ଇଚ୍ଛା ହେଉନି। ତ ଆପଣମାନଙ୍କୁ କହୁଛି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ଲାଇକ୍ ପ୍ଲିଜ୍ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା, ମୁଁ ବର୍ତ୍ତମାନ ମାଛ ଭାଜୁଛି। ଇଏ ତାଙ୍କର ସକାଳୁ ମାଛ ଦେଇ ଦେଇକି ପଳେଇଛନ୍ତି, ତ ମୁଁ ଏଠି ବସିକି ମାଛ ଭାଜୁଛି। ତ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ମୁଁ ତ ଆଗରୁ କେବେ ଝିଅ ବେଳେ ବାହାଘର ପୂର୍ବରୁ ଆଇଁଷ ତ କେବେ ରୋଷେଇ କରିନଥିଲି। ଯାହା କରିଥିଲି ସବୁ ନିରାମିଷ ଉପରେ ଯାହା କରିଥିଲି, ଗୋଟେ ଗୋଟେ କିଛି ଆଇଁଷ କିଛି କରିନଥିଲି। ଖାସ୍ କରି ମାଛ ତ ମୁଁ କେବେ ବି ଭାଜିନଥିଲି। ଆଉ ସମସ୍ତେ ମାଛ ଭାଜୁଥିବେ କି ଅଳ୍ପ ତେଲ ପକାଇକି ତାକୁ ଭାଜିଲା ଭଳିଆ ତାୱାରେ ଭାଜୁଥିବେ, କିନ୍ତୁ ମୁଁ ଯେହେତୁ ଭାଜିପାରେ ନା, ମୁଁ ମାଛ ଭାଜିଲେ ସବୁ ମାଛ ଓଲଟିଲା ବେଳେ ଏକାଥରେ ମାଛ ସବୁ ଖଣ୍ଡ ଖଣ୍ଡ ହେଇଯାଏ। ସେଥିପାଇଁ ମୁଁ ଅଧିକ ତେଲ ଦେଇକି ମାଛକୁ ଛାଣିଦିଏ। ହଁ, ଏବେ ତ ଫାଷ୍ଟ ଫାଷ୍ଟ ଯେତେବେଳେ କରିଥିଲି, ଥରେ ଦୁଇଥର ବହୁତ ଖରାପ ଲାଗିଥିଲା ଟେଷ୍ଟ। ଆଉ ଏବେ କିନ୍ତୁ ଟିକେ ଟିକେ ଭଲ ହେଉଛି, ଭଲ ହେଉଛି। ମୁଁ କହିଦେଉଛି ଭଲ ହେଉଛି, କିନ୍ତୁ ଭଲ ହେଉଛି କି ନାହିଁ ଖାଇବା ଲୋକ ହିଁ ଜାଣିଥିବେ। ମୁଁ ତ ଆମିଷ ରୋଷେଇ କିଛି ଆଗରୁ ଜାଣିନଥିଲି। ଫାଷ୍ଟ ତ ଏଠି ଯେବେ ଚିକେନ୍ ରୋଷେଇ କଲି, ତ ଖାଲି ମସଲା ଗୁଡ଼ା ଅଧିକ ହେଇଗଲା ଆଉ ଇଏ ଖାଇଲେ ଆଉ କିଛି କହିଲେନି। କିନ୍ତୁ ମୁଁ ଯେତେବେଳେ ଖାଇଲି, ମୁଁ ଜାଣିପାରିଲି ଯେ ଏଇଟା ଚିକେନ୍ ନା ଆଉ କ'ଣ। ତାପରେ ତ ସେଇ ଫାଷ୍ଟ ଥର ଖରାପ ହେଇଥିଲା, କିନ୍ତୁ ଆଉ ତାପରେ ସବୁବେଳେ ଭଲ ହୁଏ। ମୋତେ ତ ଭଲ ଲାଗେ, ତାଙ୍କୁ ବି ଭଲ ଲାଗେ। ଆଉ ଏଠି ବି ଆମର କୁହନ୍ତି ଭଲ ଲାଗେ ବୋଲି ଯେଉଁମାନଙ୍କୁ ସବୁ ଦିଏ। ଆଉ ତାପରେ ଘରେ ବି ଥରେ କଙ୍କଡ଼ା ରୋଷେଇ ଫାଷ୍ଟ କରିଥିଲି, ସେଇଟା ଭଲ ହେଇଥିଲା। ଆଉ ମାଛ ତ ତରକାରୀ କେବେ କରିନି, କାରଣ ବାହାଘର ପରେ ମୋ ଶାଶୁ ମା ଯିଏ ସେସବୁ କରିଦିଅନ୍ତି ଆଇଁଷ ଫାଇଁଷ ରୋଷେଇ, ମୁଁ କିଛି କରିନଥିଲି। ତ ଆମେ ଏଠି ଆସିକି ପଦାରେ ରହିଲା ପରେ ମାଛ ତରକାରୀ ମୁଁ କେବେ କରିନଥିଲି, ଖାଲି ମାଛ ଭଜା କରିଥିଲି। ଆଜି ମାଛ ତରକାରୀ କରିବି। ମଟନ୍ କିନ୍ତୁ କେବେ ରାନ୍ଧିନି, ମଟନ୍ ରାନ୍ଧିନି, ମା ତାର ରାନ୍ଧିଦିଅନ୍ତି ଆଉ ମୋ ମା ବି ଆସିଲେ ରାନ୍ଧିଦିଏ। ମଟନ୍ କେବେ ରାନ୍ଧିନି, ଆଗକୁ ଦେଖିବା ଯଦି କେବେ ରାନ୍ଧିବି। ଆଉ ଇଏ ତ ତାଙ୍କର ସକାଳୁ ଜଳେଶ୍ୱର ପଳେଇଛନ୍ତି ମାଛ ଦେଇ ଦେଇକି। କ'ଣ କରିବି, କିଛି କାମ ନାହିଁ, ଖାଲିଟାରେ ମାଗଣାଟାରେ ବସୁଛି। ଆଉ ମାଛ ତରକାରୀ କରିଦେଇକି ଭାତ କରିଦେଇକି ରଖିଦେବି। ଆଉ ଯଦି କିଛି ଟିକେ ଇଚ୍ଛା ହୁଏ ରୋଷେଇ କରିଦେବା, ନହେଲେ ଶୋଇବାକୁ ବି ଇଚ୍ଛା ହେଉନି। ମୋବାଇଲ ଚଲେଇ ଚଲେଇ ମୋବାଇଲ ଡାଟା ବି ସବୁ ସରିଯାଉଛି। ଦେଖିବା ସାରି ଦେଇକି କ'ଣ କରିବା। ଆଉ ସେ ତାପରେ ଆସନ୍ତୁ, ଆସିଲା ପରେ ଖାଇସାରିକି ଦେଖିବା କ'ଣ ହେଉଛି। ଆଉ ଆସିକି ଡିସେମ୍ବର ଲାଷ୍ଟ ହେଲାଣି, ମାଛ ପୋଡ଼ିଗଲା। ଗୋଟେ ଭଲ କଥା କହିବି, ଟିକେ ମାଛଟା ବୋଧେ ପୋଡ଼ିଗଲା, ଟିକେ ଦେଖିଦେବା। ଏ ତ ମାଛ ଭାଜିଲା ବେଳେ ମାଛଟା ଯେଉଁ ଛିଟକେ, ମୋତେ ବହୁତ ଡର ଲାଗେ। ସେଥିଲାଗି ମୁଁ ମାଛଟାକୁ ତେଲରେ ପକାଇ ଦେଇକି 1 କିଲୋମିଟର ବାଟକୁ ପଳାଏ ଦୌଡ଼ିକି। ନା, ପୋଡ଼ିନି ଯାକ। ଆଉ ଟିକେ ହେଇଯାଉ। ହଁ, ମୁଁ ଗୋଟେ କ'ଣ କହୁଥିଲି, ମୁଁ କହୁଥିଲି ଆସିକି ଡିସେମ୍ବର ଲାଷ୍ଟ ହେଲାଣି, ତାଙ୍କୁ ମୁଁ କେଉଁ ଦିନରୁ କହିଲିଣି ଟିକେ ମୋତେ ସପିଂ କରିବାକୁ ନେଇକି ଚାଲ, ନେଇକି ଚାଲ, ବର୍ଷ ଲାଷ୍ଟ ହେଲାଣି, କିନ୍ତୁ ମୋତେ ଜମା ସପିଂ କରିବାକୁ ନେଉନାହାନ୍ତି। ତ ମୁଁ ଆଜି ତାଙ୍କୁ କହିଛି, ତୁମେ ଆସ, ଆଜି ଯିବା ଟିକେ ସପିଂ କରିବା ପାଇଁ, କ'ଣ ଟିକେ ଆଣିବେ। ଦେଖିବା ଯେଉଁ କ'ଣ ସେ କହୁଛନ୍ତି, ଆସନ୍ତୁ ଦେଖାଯିବ। ଗେନ୍ଧା ଜମା ନେଉନାହାନ୍ତି ମୋତେ ସପିଂ କରିବା ପାଇଁ। ହଉ, ସେ ଆସନ୍ତୁ, ଦେଖିବା, ତାଙ୍କୁ ଟିକେ ସାକୁଲେଇ ଦେବା, ଟିକେ ଗେହ୍ଲେଇ ଦେବା, ଯଦି ହୁଏ ମୋତେ ଟିକେ ନେଇକି ଯିବେ ସପିଂ କରିବା ପାଇଁ। ଭାରି ଡର ଲାଗୁଛି। ମୁଁ ଯେମିତି ମାଛ ଭାଜୁଛି, ଯେମିତି ଦୁନିଆରେ କେଉଁ ଲୋକ ମାଛ ଭାଜୁ ନଥିବେ। ଓହୋ, ମାଛ ତ ପକେଇଦେଲି, ସେ ହେଉଥାଉ, ତାପରେ ତରକାରୀ କରିବା। ବର୍ତ୍ତମାନ କ'ଣ କରିବି? ଚାଲନ୍ତୁ ଟିକେ ମୋ ଫ୍ରେଣ୍ଡସ୍ମାନଙ୍କ ସହିତ କଥା ହେଇଯିବା। ତ ଦେଖନ୍ତୁ, ଏଠି ସବୁ ମୁଁ ଜିନିଷପତ୍ର ପ୍ୟାକ୍ କରି ରଖିଦେଇଛି ବହୁତ ଜାଗାରେ। ଆଉ କାହିଁକି ପ୍ୟାକ୍ କରିକି ରଖିଛି, ସେଇଟା ଆପଣମାନେ ସବୁ ବହୁତ ଜଲ୍ଦି ଜାଣିଥିବେ। Now I am ready to make fish curry. Let's see. ତ ସର୍ବପ୍ରଥମେ ମାଛ ତରକାରୀ କରିବାକୁ ହେଲେ ଆମେ ଗ୍ୟାସ୍ ଚୁଲାଟିକୁ ଅନ୍ କରି କଢ଼େଇଟି ବସେଇଦେବା। ଇଏ କ'ଣ, କଢ଼େଇରୁ ଧୂଆଁ ବାହାରିଲାଣି। ତ ଜଲ୍ଦି ଜଲ୍ଦି ତେଲ ଢାଳିଦେବା। ତେଲ ଢାଳୁଥିବ, ଢାଳୁଥିବ, ଢାଳୁଥିବ। ଆରେ ନା ନା, ତେଲ ଏତେ ଢାଳିବନି, ଅଧିକ ହେଇଯିବ। ମୁଁ ଏବେ ଜିରା ପକେଇଦେଲି, ତାପରେ ପିଆଜ, ଦେଖା। ଟାଙ୍କିରୁ ପାଣି ହେଇଗଲା ଶେଷ। ତ ତୁରନ୍ତ ଚାଲି ଚାଲି ଯିବା, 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 ଚାଲି ଚାଲି ଯାଇକି ଟାଙ୍କିର ସୁଇଚଟାକୁ ଠପ୍ କରିକି ମାରିଦେବ। ମଟର ହେଇଗଲା ଚାଲୁ। ଭଲ ଭାବରେ ଦେଖନ୍ତୁ, ପିଆଜଟି ପୁରା ଭଲ ଭାବରେ ହେଇସାରିଛି। ଟିକେ ସିମ୍ କରିଦେବା, ନହେଲେ ସତ ସତିକା ପୋଡ଼ିଯିବ। ତ ଏଠି ଆଗରୁ ପ୍ରସ୍ତୁତ କରିଥିବା ମସଲାଟିକୁ ଢାଳିଦେବା। ଦେଖନ୍ତୁ, ମୁଁ ଏଠି ଟମାଟୋ ପକାଇ ସାରିଛି। ତ ଏବେ ଟିକେ କଲର୍ ପାଇଁ କଲର୍ ଲଙ୍କାଗୁଣ୍ଡ ପକାଇଦେବା। ଏବେ ଆମେ ମସଲା ପକାଇବା। ପ୍ରଥମେ ହଳଦୀ ଗୁଣ୍ଡ, ତାପରେ ଟିକେ ଜିରା ଗୁଣ୍ଡ, ତାପରେ ମାଛରେ ପକାଇଦେବା ଚିକେନ୍ ମସଲା, ଯାହାଫଳରେ ଆମ ମାଛଟି ଚିକେନ୍ ଚିକେନ୍ ଲାଗିବ। ଚିକେନ୍ ମସଲା, ତାପରେ ଧନିଆ ପାଉଡ଼ରଟା ଟିକେ କମ୍ ଅଛି, ତ ତାକୁ ଧନିଆ ଗୁଣ୍ଡ, ତାପରେ ଟିକେ ଗରମ ମସଲା ହେଇଗଲା।
ମସଲା ଟିକେ ଆମର କଷି ହେଇଗଲା ପରେ, ତାପରେ ଯେହେତୁ ଆଙ୍କୁ ଟିକେ ଆଳୁ ଖାଇବା ପାଇଁ ତରକାରୀରେ ବହୁତ ପସନ୍ଦ, ତ ମୁଁ ଏଠି ଆଳୁ କାଟିକି ରଖିଛି, ଆଳୁ ପକାଇଦେବି। ଏଠି ମସଲାଟି ସମ୍ପୂର୍ଣ୍ଣ ଭାବରେ ହେଇଗଲାଣି, ମୁଁ ଏଠି ଆଳୁ ପକାଇଦେବି। ତ ମୁଁ ଏଠି ଆଳୁ ଯାଇ ପାଣି ଦେଇଦେଇଛି, ଦେଇକି ଟିକେ ଢାଙ୍କିଦେବା। ଆଳୁଟା ସିଝିଗଲେ ମାଛକୁ ଲାଷ୍ଟକୁ ପକାଇଦେବା। ତ ଦେଖନ୍ତୁ, ମୁଁ ଏଠି ମାଛଟି ପକାଇ ଦେଇଥିଲି, ମାଛ ପକାଇ ଦେଇଥିଲି, କିନ୍ତୁ ଦେଖିବା ପାଇଁ ଭୁଲି ଯାଇଛି। ତ ଏଠି ତରକାରୀ ମୋର ହେଇଗଲାଣି। ମୁଁ ରଖିଛି ଧନିଆ ପତ୍ର ପକାଇଦେବି। कैसा है इंतज़ार देखो। ତ ପ୍ରସ୍ତୁତ ହେଇଗଲା ଗରମା ଗରମ ଫିସ୍ କରି। ଲାଗୁଛି ବୋଧେ ଆସିଗଲେଣି, ଚାଲନ୍ତୁ ଦେଖିବା। हमें तो दुनिया के। ଗାଡ଼ି ହର୍ନ ତ ଶୁଭୁଛି। ଗାଡ଼ି ହର୍ନ ଶୁଭୁଛି, ଦେଖିବା। କୁଆଡ଼େ ଗଲା? ଦେଖନ୍ତୁ, ସେ ଆସିଗଲେ। ଲୁଚି ଲୁଚିକି ତାଙ୍କର ଭିଡ଼ିଓ ବନେଇ ଦେଉଛି।
କାହିଁକି ଶୁଖିଲା ଭିଡ଼ିଓ?
ମଜା ଆସି। ତମେ କଣ ଫୁଲକୋବି ରାସ୍ତା କଡ଼ରୁ ପାଇଲ କି?
ହଁ, ଟିକେ ଶସ୍ତାରେ ମିଳିଲା ଆଉ।
ଓ, ଶସ୍ତା, ସୁନ୍ଦର, ମଜବୁତ। ଏଡ଼େ ଗୋଟେ। ମାଛ ତରକାରୀଟା କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ମୋତେ ବହୁତ ଜୋରେ ଭୋକ ବି ଲାଗିଥିଲା। ଓହ, ମାନେ ମୋତେ କିଛି ଦେଖାଯାଉନି ବର୍ତ୍ତମାନ।
ଭଲ ଲାଗୁଛି ତ?
ବହୁତ ବଢ଼ିଆ ଲାଗୁଛି।
ଯାହା ହଉ, କ୍ରେଡ଼ିଟ୍ ଟିକେ ମିଳିଗଲା ଆଉ। ହଉ, ମୁଁ ଦିଅ ସେ ଆଳୁ, ବାଇଗଣ, ଟମାଟୋ ସବୁ ଦଳି ଦିଏ। ତ ଏଇ ଗେନ୍ଧା ବ୍ୟକ୍ତି ଆଜି ମୋତେ ସପିଂ କରିବାକୁ ନେଲେନି। ବହୁତ ବାଧ୍ୟ କରିବା ଫଳରେ ଆଜି ଟିକେ କଫି ପିଇବାକୁ ନେଇକି ଯାଉଛନ୍ତି। ଚାଲନ୍ତୁ ଯିବା। चलो, ठंड के मौसम में थोड़ा कॉफी हो जाए। ତ ଆମେ ଆସି ପହଞ୍ଚି ଯାଇଛୁ ଚାଏ ସାଇରେ। ତମେ କ'ଣ ପିଇବ, ଟି ନା coffee?
Strong coffee.
Strong coffee. ମୋର cold coffee with ice cream. ଶୀତ ଦିନରେ କୋଲ୍ଡ କଫି। ଭକଡ଼ୋ ଭକଡ଼ୋ ଗେନ୍ଧା ମୋତେ ସପିଂ କରିବାକୁ ନେଲା।
ପେହେ ନାଇଁ ପେହେ।
ବହୁତ ବାଧ୍ୟ କରିବା ଫଳରେ ମୋତେ ନେଇକି ଆସୁଛନ୍ତି କଫି ପିଇବାକୁ।
କାରଣ ଅଛି କିଛି।
ଆଚ୍ଛା, ତମର ଆସିଗଲା।
କେମିତି ଲାଗୁଛି?
ପିତା ପିତା।
ଆଉ କଫିଟା ଆଉ କ'ଣ ତ ମିଠା ମିଠା ଲାଗୁନି?
କମ୍ ତ ଅଛି।
ମୋର ଆସିକି କୋଲ୍ଡ କଫି ପହଞ୍ଚି ଯାଇଛି। ନିଅ, ଟିକେ ନିଅ।
ଏ କ'ଣ ନିଣ୍ଡି ଅସରପା ନିଣ୍ଡି ନା କଣ?
କେମିତି ଅଛି ଟେଷ୍ଟ? ତମେ ଏତେ ଧୀରେ ଧୀରେ ଖାଅନି, ଥାଉ। ପିଉନା, ଟିକେ ଚୁସ୍କି ଦିଅ, ଚୁସ୍କି ଦିଅ। ଅଳ୍ପ ପିଇବ, ନହେଲେ ସେଦିନ ଭଳିଆ ସବୁ ସାରିଦେବ। ଥାଉ, ସେତିକି ଥାଉ।
ଭଲ ଲାଗୁଛି।
ଥଣ୍ଡା ଦିନରେ ମୋର କୋଲ୍ଡ। ତ ମୋର ଆସିକି କୋଲ୍ଡ କଫି ପହଞ୍ଚି ଯାଇଛି। ଥଣ୍ଡା ଦିନରେ ମୋର କୋଲ୍ଡ କଫି, ତାଙ୍କର ହଟ୍ କଫି। ଯାଇଛନ୍ତି ମୋ ପାଇଁ ପେଷ୍ଟ୍ରି ଆଣିବାକୁ। ଓହୋ, ବାଲେଶ୍ୱରରେ ଯେଉଁ ଶୀତ, ଭାରି କଷ୍ଟ ହେଉଛି। କେମିତି ନେଇକି ଜଲ୍ଦି ପଳେଇବା। ଆଉ ଯାଇକି ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ଓଇ।
ହଁ।
ତମେ କେମିତି ଉଦାସ ଉଦାସ ରହୁଛ?
ଉଦାସ ଟିକେ ଅଛି, ଟେନସନ୍ ଅଛି।
ମୋ ପାଇଁ ପେଚୁ ଆଣିଛନ୍ତି ପେଷ୍ଟ୍ରି, ଯେହେତୁ ଆଜି ଆମର ଆନିଭର୍ସରୀ ମିଛି ମିଛିକା। Happy birthday to me. ଆଜି ହେଲା ଆମର ମିଛି ମିଛିକା ଆନିଭର୍ସରୀ। ମୋର ମିଛି ମିଛିକା ବର୍ଥଡ଼େ, ତାଙ୍କର ମିଛି ମିଛିକା ବର୍ଥଡ଼େ। ନିଅ।
ଖାଇ ମନେ ଲାଗୁନି, ସତ ସତ କଥା କହୁଛି।
ଟିକେ ପ୍ୟାର ସେ ଦଉଛୁ, ଖାଉନା। ଏତେ ମେଣ୍ଟେନ୍ ଛାଡ଼, मैं खुद ही खा लूंगी। ସେ ଖାଇଲେନି, ମୁଁ ଏକଲା ଖାଇଦେବି। ବ୍ଲାକ୍ ଫରେଷ୍ଟ ତମର ଫେଭରେଟ୍ ନା? ତାଙ୍କ ପାଇଁ ଟିକେ ରଖି ମୁଁ ଟିକେ ଖାଇଦେବି। ତ ଆଜିର ବ୍ଲଗ୍ଟିକୁ ଆମେ ଏଇଠି ଏଣ୍ଡ କରୁଛୁ। କିଛି କୁହ ଟିକେ।
କ'ଣ କହିବି?
କ'ଣ, ଦିନ ସାରା ତ ନଥିଲେ ମୁଁ ବକର ବକର ହେଇକି ଯାହା ଯାହା କହିଛି, ତମେ ଭିଡ଼ିଓଟା ପୋଷ୍ଟ ହେଲା ପରେ ଦେଖିପାରିବ। କିଛି ତ କୁହ।
ମୁଁ କହିଲି ଦିନ ସାରା କାମ ବ୍ୟସ୍ତ ରହିଛି, ଆଉ କହିବି କ'ଣ?
କେବେ ଫ୍ରି ହବ?
ଫ୍ରି ହେଇହବନି, ମକର ପରେ ଯାଇକି ଫ୍ରି। ଖାତା ପୂଜା ସରିବ, ମାର୍କେଟରେ ବାକି ପଡ଼ିଥିବା ପଇସା ଆସିବ।
ତମର ଯଦି ଖାତା ପୂଜା ହବ, ତମେ ତ କହିବ ଆମ ଫ୍ରେଣ୍ଡମାନଙ୍କୁ ଜଣେଇନା, ସେମାନେ ଆସନ୍ତେ ଖାଇବା ପାଇଁ ଭୋଗ।
ସେଟା ତୁମେ କହିବ ନା ଆଉ।
ତମର କ'ଣ କହିବାରେ କିଛି
ତମେ କେବେଠୁ କହିଲେନି ଯେ ଆମର ଖାତା ପୂଜା ହବ? କାର୍ଡ଼ ସେଦିନ ଛପା ହେଲା, କାର୍ଡ଼ ବିଷୟରେ ବି କିଛି ଜଣେଇଲନି।
ସେଟା ଆଗକୁ ଦେଖାଯିବ।
ଆଗକୁ ଦେଖେଇବ।
କାର୍ଡ଼ ଦେଖାଯିବ। ଭୋଗ ଯେଉଁ ଭୋଗ ସବୁ ଖାଇବାକୁ ଡାକିଦଉନା, ପଳେଇ ଆସିବେ ଜାଗା ଟିକେ ଧରିକି।
ହଁ, ଭୋଗ ଖାଇବାକୁ ମନା କରେ କାଇଁ, ଡାକିଦେବ।
ତ ଆଜିଠାରୁ ଆମେ ସହୃଦୟ ସହିତ ଆପଣମାନଙ୍କୁ ନିମନ୍ତ୍ରିତ କରୁଅଛୁ କି କେତେ ତାରିଖ? 14।
ଜାନୁଆରୀ 14, ମକର।
ତା 14/1/2023 ରେଖ ଆମର ଖାତା ପୂଜା। ତାପରେ କ'ଣ ଟିକେ କୁହ, ଟିକେ ଖାଣ୍ଟି ଓଡ଼ିଆରେ।
ଜାନୁଆରୀ 14 ମକର ସଂକ୍ରାନ୍ତି ଉପଲକ୍ଷେ ଆମର ପ୍ରତିଷ୍ଠାନ ବା ଆମର ଟିକେ ହ୍ୟାଲୋ, ପଠେଇଲେ କି 150 ଟଙ୍କା?
ମୁଁ କହିଦେଉଛି ଆମର ଖାତା ପୂଜା। ତ ସେ ବିଷୟରେ ତ ମୁଁ ଆଗକୁ ଗୋଟେ ନେକ୍ସଟ ବ୍ଲଗ୍ରେ କହିଥାନ୍ତି।
କାଲିକି?
ଯେହେତୁ ସେ କହିଲେ, ତ ମୁଁ ଆଜି କହିଦେଉଛି।
ହଁ, କାଲି ବି କରିବ।
ତ ଜାନୁଆରୀ 14 ତାରିଖ ଦିନ ଆମର ଖାତା ପୂଜା ଅଛି।
କାରଣ 2000 ପେମେଣ୍ଟ ପଡ଼ିଛି ନା।
ତ ଯେଉଁ ଆମେ ଆପଣଙ୍କୁ ନିମନ୍ତ୍ରିତ କରୁଛୁ, ମୁଁ କହିଦେଇଛି।
ମକର ସଂକ୍ରାନ୍ତି ଉପଲକ୍ଷେ ଜାନୁଆରୀ 14 ତାରିଖ ଦିନ ଆମର ପ୍ରତିଷ୍ଠାନ ଅଥବା ଆମର ଷ୍ଟକିଷ୍ଟରେ ଉପସ୍ଥିତ ରହିବା ହେବେ।
ସମସ୍ତେ ପଳେଇ ଆସିବେ।
ସାଦର ନିମନ୍ତ୍ରଣ ରହିଲା।
ସମସ୍ତେ ଆସିବ।
ଯାହା ଆମର ଭୋଗରାଗ ହେଇଥିବ, ପ୍ରସାଦ ସେବନ କରିକି ଯିବେ।
ରାଗ ବି ହେଇଥିବ। ଆଜିଠାରୁ ନିମନ୍ତ୍ରିତ ରହିଲା। ତ ଆମେ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛୁ। Tata, bye bye, love you.
ମୋର କେତେ ବର୍ଷ ହେଲା ବାଣିଜ୍ୟକୁ ପଚାରିଲ, ଆମ ବ୍ୟବସାୟୀକୁ କେତେ ବର୍ଷ ହେଲା?
କେତେ ବର୍ଷ?
2 ବର୍ଷ ହେଲା, ଏଇଟା କହିଦବ।
ତମେ ମାର୍କେଟକୁ ନୂଆ ଆସିଛ ତ?
2 ବର୍ଷ ହେଲା ନୂଆ।
ଓ, ସେଟା ଆମେ ନେକ୍ସଟ ବ୍ଲଗ୍ରେ କହିବା। ଆଜିର ବ୍ଲଗ୍ଟିକୁ ଆମେ ଏଇଠି ରଖିଦେଉଛୁ। Tata, bye, love you, take care.